ଥିବା ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କର୍ମରତ ବା କାର୍ଯ୍ୟରତ କର୍ମଜୀବୀ ମାନଙ୍କର ଯୋଉ ବିଷୟଟା ଆମେ ଆଲୋଚନା କରିଥିଲେ, ଆମର କଣ ଯାଇଥିଲା ନା ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ। ଆଜି ଆମେ କଣ ପଢିବା? ଗମନାଗମନ କ୍ଷେତ୍ରରେ। ଗମନାଗମନ କହିଲେ କଣ ନା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବା। ପରିବହନ ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କଣ ନା ଜିନିଷପତ୍ର, ମାଲପତ୍ର ବୋହିକିରି ସହଜରେ ନେଇ ପହଞ୍ଚାଇବା, ସେ କ୍ଷେତ୍ରରେ ନିୟୋଜିତ ସମସ୍ତ କର୍ମଜୀବୀ। ଆଜି ଆମେ ପଢିବା କଣ ନା ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀ। ଜଳପଥ, ତାହେଲେ ଆମର କେତେଟା ମାର୍ଗ ଅଛି? କେତେଟା ମାର୍ଗ ଅଛି ନା ସ୍ଥଳପଥ, ଜଳପଥ ଆଉ ଆକାଶପଥ। ଏ ତିନୋଟି ପଥ ମାଧ୍ୟମରେ ଆମର କଣ ହୁଏ ନା ଗମନାଗମନ ହୋଇଥାଏ ଆଉ ପରିବହନ ହୋଇଥାଏ। ତାହେଲେ ଏଇ ସମସ୍ତ ପଥ ଦେଇ ଆମେ ଯୋଉ କାର୍ଯ୍ୟଟା କରିଥାଉ, ସେଇ କାର୍ଯ୍ୟକୁ କରିବା ପାଇଁ ଯୋଉ କାର୍ଯ୍ୟରତ କର୍ମଜୀବୀ ମାନେ ନିୟୋଜିତ ହେଇଥାନ୍ତି, ସେଇମାନଙ୍କର ବି ଗୋଟେ ଶ୍ରେଣୀ ବିଭାଗ ରହିଛି ଆଉ ସେଇମାନଙ୍କୁ ବିଭିନ୍ନ ପ୍ରକାର କର୍ମରେ ନିୟୋଜିତ କରାଯାଇଛି ଆଉ ସେମାନେ ତାଙ୍କ ଦାୟିତ୍ୱକୁ ବି ଭଲ ଭାବରେ ତୁଲାଇଥାନ୍ତି। ଯଦି ସେଇମାନେ ତାଙ୍କର ଦାୟିତ୍ୱକୁ ସଠିକ ଭାବରେ ନ ତୁଲେଇବେ, ତାହେଲେ କଣ ହବ ନା ସେଇ କାର୍ଯ୍ୟ ଗୁଡ଼ିକ ସଠିକ ଭାବରେ ସମ୍ପୂର୍ଣ୍ଣ ହେଇପାରିବନି ବା ସମାପନ ହେଇପାରିବନି ଆଉ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ତାହେଲେ ଦେଖିବା, ଆମ ଦେଶରେ ଜଳପଥରେ କଣ ନୌକା, ଲଞ୍ଚ, ତାପରେ ଇଞ୍ଜିନ ଦ୍ୱାରା ଚାଲୁଥିବା ଜାହାଜ, ଷ୍ଟିମର ଆଦି ଚାଲୁଛି। ନାଉରିଆ କାଠ ଓ ଆହୁଲା ଦ୍ୱାରା ନୌକାକୁ ଚଲାଇଥାଏ। ଲଞ୍ଚ, ଷ୍ଟିମର ଜାହାଜ ଇଞ୍ଜିନ ଦ୍ୱାରା କଣ ଗତି କରେ। ଲଞ୍ଚ, ଷ୍ଟିମର ଚଳାଇବା ପାଇଁ ତାଲିମ ପ୍ରାପ୍ତ। ତାଲିମ ପ୍ରାପ୍ତ ମାନେ କଣ? ସମସ୍ତେ ସେଇଭଳି ଶିକ୍ଷା ଲାଭ କରିଥିବା ଦରକାର ଯେ ମାନେ କଣ ସମସ୍ତେ ଲଞ୍ଚ ଚଲେଇ ପାରିବେନି କି ଷ୍ଟିମର ବି ଚଲେଇ ପାରିବେନି। ଧର ଜଣେ କଣ ବଡ ଗାଡି ଟ୍ରକ୍ ଚଲେଇବ, ଜଣେ ବାଇକ୍ ଚଲେଇବ। ସେ ଯେ ଟ୍ରକ୍ ଟାକୁ ଚଲେଇବ ସେମିତି କିଛି ନାହିଁ, ତାକୁ ନିଶ୍ଚିତ ମାନେ କଣ ଡ୍ରାଇଭିଂ ର ସଠିକ ବାଟଟା ଜଣାଥିବା ଦରକାର। ସେମିତି ଲଞ୍ଚ ଆଉ ଷ୍ଟିମର ଏଇଟା କଣ ହଉଛି ନା ଆମର ଜଳପଥରେ ଚାଲୁଛି। ଜଳପଥରେ ଯାତାୟାତ କରିବା ବହୁତ କଷ୍ଟସାଧ୍ୟ। ସେଇଠି ଚଲେଇବା ପାଇଁ ହେଲେ ଉପଯୁକ୍ତ ତାଲିମ ସେମାନଙ୍କର ଥିବା ନିହାତି ପ୍ରୟୋଜନ। ତାହେଲେ ଏମାନଙ୍କ ପାଇଁକି ଆମେ ଯୋଉ କର୍ମଜୀବୀ ମାନଙ୍କୁ ନିୟୋଜିତ କରିଥାଉ, ସେମାନେ ଉପଯୁକ୍ତ ତାଲିମ ପ୍ରାପ୍ତ ହୋଇଥିବା ଆବଶ୍ୟକ। ଜଳ ଜାହାଜ ଚଳାଇବା ନିମନ୍ତେ କଣ ଆମର ନାବିକ ଥାନ୍ତି, ମାନେ ଯୋଉମାନେ ଚଲାନ୍ତି ସେମାନଙ୍କୁ ନାବିକ କୁହାଯାଏ। ଜାହାଜର ଯାନ୍ତ୍ରିକ ତ୍ରୁଟି, ତାହେଲେ ଗୋଟିଏ ଜାହାଜ ଯେ ଖାଲି ଜଣେ ଚଲେଇବ ସେ ହେଇଯିବ ସେଠି ନୁହଁ। ଜାହାଜ ଚାଲିବ, ଜାହାଜ ଚାଲିବା ପାଇଁ କି କଣ ନା ଜଣେ ଚଲେଇବା ଦରକାର, ଚଲେଇବା ବାଲା ଦରକାର। ଜାହାଜରେ ଯଦି କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ସେ ବିଷୟରେ ବି ତାର ଧାରଣା ଜଣଙ୍କର ଥିବା ଦରକାର। ସେ ସେଇଟାକୁ ଠିକ ଟାଇମରେ ସଜାଡ଼ି ପାରିବ ବା ସୁରକ୍ଷିତ କରିପାରିବ। ତାପରେ ପୁଣି କଣ ରହିଛି ନା ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ ଇଞ୍ଜିନିୟର ଆଉ ମେକାନିକ ମଧ୍ୟ ଥାନ୍ତି। ସମଗ୍ର ଜାହାଜର ଦାୟିତ୍ୱ ମାନେ ଟୋଟାଲି ଜାହାଜରେ ଯେତେ ସବୁ ଅଛନ୍ତି, ସମଗ୍ର ଜାହାଜର ଦାୟିତ୍ୱକୁ ଜଣଙ୍କ ଉପରେ ନ୍ୟସ୍ତ କରାଯାଏ। ଧର ତମ ପରିବାରର ମୁଖ୍ୟ କିଏ? ବାପା ଅଛନ୍ତି। ବାପାଙ୍କ ଉପରେ ସମସ୍ତ ପ୍ରକାର ଦାୟିତ୍ୱ ନିୟୋଜିତ କରାଯାଇଛି। କଣ ଆଜି କାହାର ଦେହ ଖରାପ ହେଲା, ଆଜି କୋଉଠି ବାହାଘର ହେଲା, ଆଜି କୋଉଠି ଓଷା ପଡିଲା ବା ବ୍ରତ ପଡିଲା, ଆମେ ସମସ୍ତେ କଣ କରୁଛେ ନା ଯେକୌଣସି ଯାହାର ଆବଶ୍ୟକତା ରହିଛି, ସବୁ ବାପା କଣ କରୁଛନ୍ତି ନା ତାକୁ ପୂରଣ କରୁଛନ୍ତି ବା ତାର ଦାୟିତ୍ୱ ନେଉଛନ୍ତି। ସେମିତି ଗୋଟିଏ ଜାହାଜର ସମସ୍ତ ଦାୟିତ୍ୱ ତାଙ୍କର ଜଣଙ୍କ ହାତରେ ନ୍ୟସ୍ତ କରାଯାଇଥାଏ। ତାଙ୍କୁ କଣ କୁହାଯାଏ ନା କ୍ୟାପ୍ଟେନ କୁହାଯାଏ। ଜାହାଜରେ ବେତାରର ଚାଳକ, ରାଡର ନିୟନ୍ତ୍ରକ ମଧ୍ୟ ଥାନ୍ତି। ତାହେଲେ ବେତାର ଚାଳକ ମାନେ ଫୋନ ଦ୍ଵାରା ସେମାନେ କଣ କରନ୍ତି ନା କଥାବାର୍ତ୍ତା ହୁଅନ୍ତି। ତାପରେ ରାଡର ଚାଳକ ମାନେ ଦିଗ ନିର୍ଣ୍ଣୟର ସଠିକ ବାଟଟା କେମିତି କଣ, କୋଉ ଦିଗରେ ଜାହାଜଟି ଯାଉଛି, ପାଣିରେ କଣ ନା ଜାହାଜ ଚଲେଇବା ବହୁତ କଷ୍ଟସାଧ୍ୟ ନା, ତା ପାଇଁ ସେତିକି ସଠିକ ତାଲିମ ପ୍ରାପ୍ତ ଥିବା ନିହାତି ଦରକାର। କଣ ଜଳଯାତ୍ରା ବହୁତ କଷ୍ଟଦାୟକ, ବିପଦପୂର୍ଣ୍ଣ। ସେଥିରେ କାମ କରୁଥିବା କର୍ମଜୀବୀ ମାନେ ଯଦି ନିଷ୍ଠାପର ଆଉ କର୍ମତତ୍ପରତାର ସହିତ କାର୍ଯ୍ୟ ନ କରିବେ, ତାହେଲେ କଣ ହବ ନା ଯାତ୍ରୀମାନେ ଅସୁରକ୍ଷିତ ଆଉ କଣ ବିପଦପୂର୍ଣ୍ଣ ଜଳଯାତ୍ରା କରିବେ। ତେଣୁକରି ଏଇମାନଙ୍କର ଗୁରୁ ଦାୟିତ୍ୱ, କର୍ମନିଷ୍ଠା ଆଉ କର୍ମ ତତ୍ପରତା ଯୋଗୁଁ ହିଁ ଏମାନେ ଜଳଯାତ୍ରୀ ମାନେ ସୁରକ୍ଷିତ ଆଉ ନିରାପଦ ଜଳଯାତ୍ରା କରିଥାନ୍ତି। ତାହେଲେ ଦେଖିବା, ଜଣେ ନାବିକ ଯଦି ଅନ୍ୟମନସ୍କ ହୋଇ ଜଳଯାନ ଚଲାଇବେ, ତାହେଲେ କଣ ଅସୁବିଧା ହବ, କଣ ଘଟଣା ଘଟିବ? ତାହେଲେ ଜାଣିଛେ ଯେ ଜଣେ ଯଦି ଗାଡି ଚଲାଉଛି ରାସ୍ତାରେ କଣ କରିବ ନା ସେ ସଠିକ ଭାବରେ ତାର ଗାଡି ଚଲେଇବାର ଦିଗ ଉପରେ ଧ୍ୟାନ ନ ଦବ, ଅନ୍ୟମନସ୍କ ହେଇ ଗାଡି ଚଲେଇବ, ଗାଡିଟି ଦୁର୍ଘଟଣାଗ୍ରସ୍ତ ହବ। ଗାଡିରେ ବସିଥିବା ସମସ୍ତ ଲୋକମାନେ ବି କ୍ଷୟକ୍ଷତି ହୋଇପାରିବେ ତାଙ୍କର। ସେମାନେ କଣ ହେଇପାରିବେ? କେତେକଙ୍କର ମୃତ୍ୟୁ ହେଇପାରେ, କେତେକ କଣ ହେଇପାରନ୍ତି ନା ଖଣ୍ଡିଆ ଖାବରା ହେଇ ତାଙ୍କର ଅସୁସ୍ଥତା ହେଇପାରେ। ସେମିତି ଗୋଟିଏ ଜାହାଜ ମାନେ ଗୋଟେ ପାଣିରେ ଜାହାଜ ଯାଉଛି ମାନେ କଣ ନା ସେଠି ବହୁତ ଦାୟିତ୍ୱର ସହିତ ତାଙ୍କୁ କଣ କରିବାକୁ ପଡିବ? ଦିଗ ନିର୍ଣ୍ଣୟ କରି ସଠିକ ବାଟରେ ନେଇ ଯାତ୍ରୀମାନଙ୍କୁ ନିରାପଦ ଭାବରେ ପହଞ୍ଚେଇବେ। ଯଦି ସେମାନେ ଅନ୍ୟମନସ୍କ ହେଇ ଗାଡି ଚଲେଇବେ, ତାହେଲେ କଣ, ଯୋଉ ଜାହାଜ ଚଲେଇବେ, ତାହେଲେ କଣ ହବ ନା ଜାହାଜଟି ଅସମୟରେ ପାଣିରେ ବୁଡି ଯାଇପାରେ ଆଉ ସେଥିରେ ଥିବା ଯାତ୍ରୀମାନେ ମଧ୍ୟ କଣ ହେଇପାରନ୍ତି?
ସମସ୍ତ କର୍ମଜୀବୀ ମାନଙ୍କ ମଧ୍ୟରେ କେତେ ଜଣ ରହିଲେ ନା ଜଳପଥରେ ଲଞ୍ଚ, ଷ୍ଟିମର, ନୌକା ଆଦି ଚାଲିଥାଏ। ତାର କଣ ନା ସେକୁ ଚଲାଇବା ପାଇଁ ଉପଯୁକ୍ତ ତାଲିମ ପ୍ରାପ୍ତ କର୍ମଜୀବୀ ଆବଶ୍ୟକ ହୋଇଥାନ୍ତି ବା ନିୟନ୍ତ୍ରିତ କରାଯାଇଥାନ୍ତି, ନିୟୋଜିତ କରାଯାଇଥାନ୍ତି। ଆଉ ସେଇ ସବୁ ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ପାଇଁ ଇଞ୍ଜିନିୟର ଆଉ କଣ ମେକାନିକ ମାନେ ମଧ୍ୟ ଥାନ୍ତି। ଆଉ ସମଗ୍ର ଜାହାଜର ଦାୟିତ୍ୱ ଜଣଙ୍କ ଉପରେ ନ୍ୟସ୍ତ କରାଯାଇଥାଏ, ସେ ହଉଛନ୍ତି କ୍ୟାପ୍ଟେନ। ଆଉ ଜାହାଜରେ ବେତାର ଚାଳକ ଆଉ ରାଡର ନିୟନ୍ତ୍ରକ ମଧ୍ୟ କର୍ମଚାରୀ ରହିଥାନ୍ତି। ସେମାନେ କଣ କରନ୍ତି ନା ଏସବୁ ସମସ୍ତ ଦିଗ ଉପରେ ଧ୍ୟାନ ଦିଅନ୍ତି। ଆଉ ଏମାନଙ୍କର ସବୁଠୁ ବଡ ଦାୟିତ୍ୱ ହେଲା କଣ ନା ଜଳଯାତ୍ରାଟା ହଉଛି ବହୁତ କଷ୍ଟଦାୟକ ଆଉ ବିପଦପୂର୍ଣ୍ଣ। ସମସ୍ତ ଯାତ୍ରୀମାନଙ୍କୁ ସଠିକ ଭାବରେ ଏମାନଙ୍କର ନିଷ୍ଠା ଆଉ କର୍ମତତ୍ପରତା ଯୋଗୁଁ ସୁରକ୍ଷିତ, ବିପଦପୂର୍ଣ୍ଣ, ବିପଦମୁକ୍ତ ବା ନିରାପଦ ଜଳଯାତ୍ରା କରାଇଥାନ୍ତି। ତାପରେ ଆମର ଆସିଲା କଣ ନା ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଜୀବୀ। ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଜୀବୀ ତାହେଲେ କଣ ଆମେ ଜାଣିଲେ ସ୍ଥଳପଥ, ଜଳପଥ, ଏବେ ଆସିଲା ଆକାଶ ମାର୍ଗରେ ବା ଆକାଶ ପଥରେ। ତାହେଲେ ଆକାଶ ପଥରେ କଣ ଚାଲେ ନା ଉଡ଼ାଜାହାଜ। ଉଡ଼ାଜାହାଜ ମାର୍ଗ ଜାହାଜରେ କାର୍ଯ୍ୟ କରୁଥିବା ବା କାମ କରୁଥିବା କର୍ମଜୀବୀ, କାର୍ଯ୍ୟରତ କର୍ମଜୀବୀ। ଦେଖିବା ଉଡ଼ାଜାହାଜରେ କେଉଁମାନେ ଅଛନ୍ତି। ଯେମିତି କଣ ଜଳଯାତ୍ରାରେ ରହିଲେ କ୍ୟାପ୍ଟେନ, ସମଗ୍ର ଦାୟିତ୍ୱ ନ୍ୟସ୍ତ ହେଇଛି ତାଙ୍କ ହାତରେ, ମାନେ ଜାହାଜର ସମସ୍ତ ଦାୟିତ୍ୱ ସିଏ ବହନ କରନ୍ତି। ତାପରେ ତାଙ୍କର କିଏ ରହିଲେ ନା ଇଞ୍ଜିନିୟର, ମେକାନିକ। ଜାହାଜର ଯଦି କୌଣସି ଅସୁବିଧା, ଯାନ୍ତ୍ରିକ ତ୍ରୁଟି ରହିଲା, ସେ ତାକୁ ସଜାଡ଼ିଥାନ୍ତି। ତାପରେ ଜଣେ କଣ ନା ନୌକା ଚଳେଇବା ପାଇଁ ରହିଲେ। ତା ସେମିତି ଆମେ ଦେଖିବା ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଜୀବୀ। ଜଳପଥ ପରି ଆକାଶ ପଥରେ ଦେଶ ବିଦେଶରେ ବିଭିନ୍ନ ରାଜଧାନୀ, ପ୍ରଧାନ ପ୍ରଧାନ ସହରକୁ ସଂଯୋଗ କରାଯାଇଅଛି। ଅଳ୍ପ ସମୟରେ ଉଡ଼ାଜାହାଜ ସାହାଯ୍ୟରେ ଦୂର ସ୍ଥାନରେ ଯାଇ ପହଞ୍ଚି ହୁଏ। ଉଡ଼ାଜାହାଜରେ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ପ୍ରଥମେ ବିମାନ ଘାଟିକୁ ଯିବାକୁ ପଡେ। ତାହେଲେ ଉଡ଼ାଜାହାଜରେ ଯିବାକୁ ହେଲେ ଆମେ କଣ ଯାଇକି ରେଲୱେ ଷ୍ଟେସନରେ ପହଞ୍ଚିବା ନା? ରେଲୱେ ଷ୍ଟେସନ ତାର ବି ନିର୍ଦ୍ଦିଷ୍ଟ ଗୋଟିଏ କଣ ସ୍ଥାନ ରହିଛି, ଯୋଉଠିକି ଆମେ ସେଇ ବାଟରେ ଯାଇ ସେଇଠି ପହଞ୍ଚିଲେ ଆମକୁ ଯାଇ ଦୂର ସ୍ଥାନରେ ପହଞ୍ଚିବାକୁ ପଡିବ। ତାହେଲେ ସେଇଟା କଣ କୁହାଯାଏ ନା ବିମାନ ଘାଟି କୁହାଯାଏ। ବିମାନ ଘାଟିରେ ପ୍ରବେଶ ପଥରେ ଜଣେ କର୍ମଚାରୀ ଟିକଟ ଯାଞ୍ଚ ସମୟରେ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରନ୍ତି ଓ ବିମାନ ଘାଟି ଭିତରକୁ ଯିବାକୁ ଅନୁମତି ଦେଇଥାନ୍ତି। ସେଠାରେ ଥିବା ସୁରକ୍ଷା କର୍ମଚାରୀ ମାନେ କଣ କରନ୍ତି ନା ବିମାନ ଘାଟିର ନିରାପତ୍ତା ଦୃଷ୍ଟିରୁ ଆମକୁ ଓ ଆମେ ନେଉଥିବା ସମସ୍ତ ଜିନିଷ ପତ୍ରକୁ ଯାଞ୍ଚ କରନ୍ତି। ତାହେଲେ କଣ ଯେମିତି ଆମେ ରେଲୱେ ଷ୍ଟେସନରେ ଗଲେ, ରେଲୱେ ମାନେ ଏଇରେ କଣ ବସିଲେ ଆମର ଲଗେଜ ନେଇଥାଏ କି ଜିନିଷ ପତ୍ର ନେଇଥାଏ, ତାକୁ ଆମ ସାଙ୍ଗେ ବୋହିକି ନିଏ। କିନ୍ତୁ ଯେହେତୁ ଆମେ ବିମାନରେ ଯାତ୍ରା କରୁଛେ, ଆମର ଯୋଉ ସୁରକ୍ଷା ଦୃଷ୍ଟିରୁ ସେମାନେ କଣ କରନ୍ତି ନା ପ୍ରଥମେ ବିମାନ ଘାଟିକୁ ଯାଇଥାଉ ଆମେ। ବିମାନ ଘାଟିରେ ଜଣେ ପ୍ରବେଶ ପଥରେ, ତାହେଲେ ବିମାନ ଘାଟିକୁ ପ୍ରବେଶ କରିବା ପୂର୍ବରୁ ସେଠି ଗୋଟେ ପ୍ରବେଶ ଦ୍ୱାର ଅଛି, ସେଠି ଜଣେ ରହିଛନ୍ତି, ଯାଞ୍ଚ କରନ୍ତି ଯେ ତୁମର ଆଧାର କାର୍ଡ ଠିକ ଅଛି କି ନାହିଁ, ତୁମର ପରିଚୟ ପତ୍ର ଠିକ ଅଛି କି ନାହିଁ, ତୁମେ ସଠିକ ପାସପୋର୍ଟରେ ଯାଉଛ କି ନାହିଁ, ଏସବୁକୁ ଯାଞ୍ଚ କରନ୍ତି। ତାପରେ ବିମାନ ଘାଟି ଭିତରକୁ ପ୍ରବେଶ କରିବାକୁ ଛାଡନ୍ତି। ସେଠାରେ ଥିବା ସୁରକ୍ଷା କର୍ମଚାରୀ ମାନେ ସେଇ ଯୋଉ ଜଣେ ପ୍ରବେଶ ପଥରେ ଜଗିଲେ, ତୁମକୁ ସମସ୍ତ ପରିଚୟ ପତ୍ର, ତୁମର ସମସ୍ତ ଆବଶ୍ୟକ ଜିନିଷ ଗୁଡାକୁ ଯାଞ୍ଚ କରିକି ଭିତରକୁ ଛାଡ଼ିଲେ, ସେଠାରେ ବି ଜଣେ ସୁରକ୍ଷା କର୍ମୀ ଥାନ୍ତି। ସେମାନେ କଣ କରନ୍ତି? ବିମାନର ସୁରକ୍ଷା ଦାୟିତ୍ୱ ତାଙ୍କର ନ୍ୟସ୍ତ କରାଯାଇଥାଏ। କାହିଁକି ନା ଆଜିକାଲି ଯୋଉ ସମାଜରେ ଦୁର୍ଘଟଣା ସବୁ ଘଟୁଛି, ମାନେ କଣ ଚୋର ତସ୍କର, ତାପରେ ଇଏ ଗୁଡା ଟେରୋରିଷ୍ଟ ମାନେ କଣ କରୁଛନ୍ତି ନା ମିଛ ପରିଚୟ ଦେଇ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟାଇବାରେ ଲାଗିଛନ୍ତି। ତ ସେଇ ସବୁ ସୁରକ୍ଷାକୁ ଦୃଷ୍ଟିରେ ରଖି କଣ କରନ୍ତି ନା ଆମେ ନେଉଥିବା ଜିନିଷ ପତ୍ରକୁ ମଧ୍ୟ ଯାଞ୍ଚ କରାଯାଏ। ତାପରେ ନିର୍ଦ୍ଦିଷ୍ଟ କାଉଣ୍ଟରକୁ ଯାଇ ଆମକୁ ଆମ ଜିନିଷପତ୍ର ବ୍ୟାଗ ଦେବାକୁ ପଡିଥାଏ। ସେଠାରେ ଥିବା କର୍ମଚାରୀ ଆମ ବ୍ୟାଗକୁ ନେଇ ଆମକୁ ରସିଦ ଦିଅନ୍ତି। ବିମାନ ଭିତରକୁ ପ୍ରବେଶ କଲା ବେଳେ ଦ୍ୱାର ଦେଶରେ ଠିଆ ହୋଇଥିବା ପରିଚାରିକା ଆମକୁ ସ୍ୱାଗତ ଜଣାନ୍ତି। ତାହେଲେ ଆମର ତାକୁ କଣ କୁହାଯାଏ ନା ଏୟାର ହୋଷ୍ଟେସ୍। ଯୋଉମାନେ ଲେଡିଜ ମାନେ ଯେମିତି ବସରେ ଥିଲା ଯାଉଛି କଣ୍ଡକ୍ଟର ମାନେ କି ସେମାନେ କଣ କରନ୍ତି ନା ଆମର ଟିକେଟ ଫିକେଟ ଯାଞ୍ଚ କରନ୍ତି। କିନ୍ତୁ ଏଇ ଯେହେତୁ ଆମେ ବିମାନରେ ଯାଉଛେ, ସେଠାରେ ସେ ଥାଆନ୍ତି କଣ ନା ଏୟାର ହୋଷ୍ଟେସ୍ ବା ପରିଚାରିକା। ସେମାନେ କଣ କରନ୍ତି? ଯାତ୍ରୀ ମାନଙ୍କର ସୁବିଧା ଅସୁବିଧା ପଚାରି ବୁଝନ୍ତି। ସେ ବିମାନ ଭିତରେ ଆମର ଯାତ୍ରା ସମୟରେ ଆବଶ୍ୟକ ପଦାର୍ଥ ଯୋଗାଇ ଦିଅନ୍ତି। ବିମାନ ଚାଳନା ସମୟ ବା ଦାୟିତ୍ୱରେ ତୁଲାଉଥିବା କର୍ମଚାରୀ ମାନଙ୍କୁ ପାଇଲଟ କୁହାଯାଏ। ତାହେଲେ ବିମାନ ଯୋଉ ଚଲାଉଛନ୍ତି, ତାଙ୍କର ଚାଳନା ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଛି? ଯିଏ ଚଲାନ୍ତି ତାଙ୍କୁ, ଯେମିତି ଆମର ବସ୍ ଚାଲିଲେ ଡ୍ରାଇଭର କୁହାଯାଉଛି, ସେମିତି ବିମାନର ଯିଏ ଚଲାନ୍ତି ତାଙ୍କୁ କୁହାଯାଏ ପାଇଲଟ। ପାଇଲଟ ମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ପାଇଲଟ ଥାନ୍ତି। ବିମାନ ଚାଳନା କ୍ଷେତ୍ରରେ ତାଙ୍କୁ ସହ ପାଇଲଟ ସାହାଯ୍ୟ କରନ୍ତି। ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ ବିଶେଷ ତାଲିମ ପ୍ରାପ୍ତ ଇଞ୍ଜିନିୟର ବା ଯନ୍ତ୍ରୀ ସେ ତ୍ରୁଟିକୁ ସୁଧାରିଥାନ୍ତି। ପାଇଲଟ ମାନଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଓ ତାଙ୍କର ତ୍ରୁଟି ହେଲେ ବହୁତ ଧନ ଜୀବନ ନଷ୍ଟ। ତାହେଲେ ପାଇଲଟ ମାନଙ୍କର ଦାୟିତ୍ୱ କଣ? ବହୁତ ଗୁରୁତ୍ୱପୂର୍ଣ୍ଣ।
ସେମାନଙ୍କର ଯଦି ଅବହେଳା ରହିଲା, ତାହେଲେ କଣ ହବ ନା ବହୁତ ଧନ ଜୀବନ ନଷ୍ଟ ହବ ଆଉ ସମସ୍ତ ପ୍ରକାରର କ୍ଷୟକ୍ଷତି ହେଇଯିବ। ତେଣୁକରି ଏମାନେ କଣ କରନ୍ତି ନା ନିଜର ଦାୟିତ୍ୱକୁ ସଠିକ ଭାବରେ କର୍ମ ତତ୍ପରତା ସହିତ, ନିଷ୍ଠାପରତାର ସହିତ ତୁଲାଇଲେ ଆମର ଯାତ୍ରୀମାନେ ନିରାପଦ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ସହଜରେ ଯାଇ ପହଞ୍ଚି ପାରନ୍ତି। ତାହେଲେ ଆସିଲା, ତାପରେ ଆସିଲା କଣ? ଯୋଗାଯୋଗ। ଆଉ ଯୋଗାଯୋଗ କ୍ଷେତ୍ରରେ ଥିବା କର୍ମଜୀବୀ। ଯୋଗାଯୋଗ ମାନେ କଣ? ବିଭିନ୍ନ ପ୍ରକାର ଯୋଗାଯୋଗ ଅଛି, ଯେମିତି ଟେଲିଫୋନ, ସମ୍ବାଦପତ୍ର, ଟିଭି, ରେଡିଓ, ମୋବାଇଲ, ଇଣ୍ଟରନେଟ ଆଉ ଡାକଘର। ତାହେଲେ ଇଏ ତ ହଉଛି ଆମର କଣ ନା ବିଭିନ୍ନ ପ୍ରକାର ଯୋଗାଯୋଗର ମାଧ୍ୟମ। ଜଣେ ଧର ତମର ମାମୁଁ ଘରେ ଯିଏ ଯାଇ ରହିଛନ୍ତି, ଆଗକାଳେ କଣ ଥିଲା ନା ଏମାନଙ୍କ ମଧ୍ୟରେ କୌଣସି ପ୍ରକାର ଯୋଗାଯୋଗର ମାଧ୍ୟମ ଠିକ ନଥିଲା। କାହିଁକି ନା ସେତେବେଳେ ଆମ ବିଜ୍ଞାନ ଏତେ ଉନ୍ନତି କରିନଥିଲା, କାହା ପାଖରେ ଫୋନ ନଥିଲା। ଜଣେ ଧର କାହାର ଅସୁବିଧା ହେଲା, ଜଣେ ବାହାରେ ଯାଇକି ରହୁଛି, ଘର ଲୋକର କାହାର ଦେହ ଅସୁସ୍ଥ ହେଲା, ତା ପାଖରେ ଖବର ପହଞ୍ଚିଲା ବେଳକୁ, ସେ ସେଇଠି ଯାଇ ଆସିଲା ବେଳକୁ ଘରକୁ ହୁଏତ କିଛି ଗୋଟେ ଅଘଟଣ ଘଟି ଯାଉଥିଲା। କିନ୍ତୁ ଆଜିର ସମାଜରେ ଆମର ବିଜ୍ଞାନ ଏତେ ଦୂର ଉନ୍ନତି କରିଛି, ଯାହାକି ଖୁବ କମ ସମୟରେ ଆମ ମାନଙ୍କ ମଧ୍ୟରେ ବହୁତ ପ୍ରକାରର ଯୋଗାଯୋଗର ମାଧ୍ୟମ ଅଛି ଆଉ ଆମେ ସହଜରେ ଆମର ବାର୍ତ୍ତାଟାକୁ ଅନ୍ୟମାନଙ୍କ ପାଖେ ବା ଆମ ପ୍ରିୟଜନ ମାନଙ୍କ ପାଖରେ ସହଜରେ ପହଞ୍ଚାଇ ପାରୁଛେ। ତାହେଲେ ଦେଖିବା, ବିଜ୍ଞାନ ଯୁଗରେ ଯୋଗାଯୋଗ କ୍ଷେତ୍ରରେ ପ୍ରଭୂତ ଉନ୍ନତି ଧରଣର ସାଧନ ସାଧିତ ହେଲାଣି। ଆମେ ଗୋଟିଏ ସ୍ଥାନରେ ବସି ଅଳ୍ପ ସମୟ ମଧ୍ୟରେ ଦେଶ ବିଦେଶର ସବୁ ପ୍ରକାରର ଖବର ଆମେ ଜାଣି ପାରୁଛେ। ତାହେଲେ ଯୋଗାଯୋଗ, ଆମେ ଯୋଗାଯୋଗର ମୁଖ୍ୟ ବ୍ୟବସ୍ଥା ସମ୍ବନ୍ଧୀୟ ଗୁଡ଼ିକ ଚିତ୍ର ଗୁଡ଼ିକ କଣ ରହିଛି ନା ମୁଖ୍ୟ ଯୋଗାଯୋଗର ମାଧ୍ୟମ କଣ? ଯୋଗାଯୋଗର ମୁଖ୍ୟ ମାଧ୍ୟମ ଏସବୁ କଣ ଦେଖିବା। ଗୋଟେ ହେଲା ଖବରକାଗଜ ବା ସମ୍ବାଦ ପତ୍ର। ତାପରେ ଆସିଲା ଟିଭି, ଟିଭି ମାଧ୍ୟମରେ ଜାଣୁଛେ। ତାପରେ ଆସିଲା ରେଡିଓ, ଆଉ ରହିଲା କଣ? ଫୋନ ଆଉ ଇଣ୍ଟରନେଟ, ଫୋନ ଓ ଇଣ୍ଟରନେଟ। ହଁ, ତାପରେ ଆସିଲା ଡାକଘର। କଣଟା? ଡାକ ଘର। ତାପରେ ରହିଲା ଟେଲିଫୋନ। ତାହେଲେ ଏଇ ସମସ୍ତ ମୁଖ୍ୟ ବ୍ୟବସ୍ଥା ମାଧ୍ୟମରେ ଆମେ କଣ କରୁଛୁ ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ କମ ସମୟରେ ଆମର ଖବରଟାକୁ ପହଞ୍ଚେଇ ପାରୁଛୁ ଆଉ ଦେଶ ବିଦେଶର ବିଭିନ୍ନ ପ୍ରକାର ଖବର ବି ଜାଣି ପାରୁଛୁ। ସେଇ ଯୋଗାଯୋଗ ବ୍ୟବସ୍ଥା ଗୁଡ଼ିକ ହଉଛି କଣ ନା ଡାକଘର, ଡାକ, ଟେଲିଫୋନ, ମୋବାଇଲ, ସମ୍ବାଦପତ୍ର, ରେଡିଓ, ଦୂରଦର୍ଶନ ଓ ଇଣ୍ଟରନେଟ, ଇଏ ସବୁ ଆମର ସାହାଯ୍ୟ କରେ। ଏହି ସବୁ ସଂସ୍ଥାରେ ଅନେକ କର୍ମଚାରୀ ଅଛନ୍ତି। ତାହେଲେ ଏସବୁ କାରଣ ଆମେ ତ ଜାଣିଲେ ଏଇ ସବୁ ଗୁଡ଼ିକ ଆମର କଣ ଯୋଗାଯୋଗ କରିବାରେ ସାହାଯ୍ୟ କରୁଛନ୍ତି। କିନ୍ତୁ ଏଗୁଡ଼ିକ କଣ ମନକୁ କଣ ହେଇଯିବ, ନିଜେ ନିଜେ ହେଇଯିବ ହବନି। ୟାକୁ ବି ତୁଲାଇବା ପାଇଁ କି କେହି ନା କେହି କର୍ମଜୀବୀ ମାନେ ନିୟୋଜିତ ହୋଇ ଅଛନ୍ତି। ଡାକଘରେ ଅଛନ୍ତି କିଏ? ପୋଷ୍ଟମାଷ୍ଟର କାମ କରନ୍ତି। ସେ ଡାକଘର ସମସ୍ତ ଦାୟିତ୍ୱ ନେଇଥାନ୍ତି। ତାଙ୍କୁ କିରାଣୀ, ଡାକ ପିଅନ, ତାପରେ କଣ ସାହାଯ୍ୟ କରନ୍ତି। ଡାକବାଲା ଘରକୁ ଘର ଯାଇ ଚିଠି ନେଇ ପହଞ୍ଚେ, ସେଇଥିପାଇଁ ତାଙ୍କୁ ବହୁ ପରିଶ୍ରମ କରିବାକୁ ପଡେ। ତାହେଲେ ତୁମ ଅଞ୍ଚଳରେ ଡାକ ବ୍ୟବସ୍ଥାକୁ ଅନୁଧ୍ୟାନ କର। ଡାକବାଲା ଠିକଣା ଅନୁଯାୟୀ ଲୋକମାନଙ୍କୁ ଯଦି ଚିଠି ନ ଦିଅନ୍ତି, ତେବେ ଚିଠିଟି ପଠାଯାଇଥିବା ଓ ଚିଠିଟି ପାଇବାକୁ ଥିବା ଲୋକମାନେ ମଧ୍ୟ ଅସୁବିଧାରେ ପଡନ୍ତି। ତାହେଲେ କି କି ଅସୁବିଧା ନା ତୁମେ ସେଇଟାକୁ ନିଜ ନିଜ ଭିତରେ, ଘର ଭିତରେ ଆଲୋଚନା କରିକି ଲେଖିବ। ତୁମେ ମାନେ ସମ୍ବାଦପତ୍ର ମାନେ ଖବରକାଗଜ ଅନେକ ପଢୁଥିବ। ଏଥିରେ ଦେଶ ବିଦେଶ ଓ ତୁମ ରାଜ୍ୟ ଅନ୍ୟର ବିଭିନ୍ନ ଅଞ୍ଚଳର ବିଭିନ୍ନ ପ୍ରକାର ଖବର ଜାଣିବାକୁ ପାଇପାରିଥିବ। ଏହି ସମ୍ବାଦପତ୍ର ପ୍ରସ୍ତୁତ କରିବା ପାଇଁ ସାମ୍ବାଦିକ ଆଉ ସମ୍ପାଦକ, ପରିଚାଳକ, କୁଶଳ କର୍ମଚାରୀ ମାନେ ନିୟୋଜିତ ହୋଇଥାନ୍ତି। ଛାପା କାର୍ଯ୍ୟ କରିବା ପାଇଁ କର୍ମଚାରୀ ଛାପା କଳରେ ସମ୍ବାଦ କାଗଜକୁ ଛାପିଥାନ୍ତି। ସମ୍ବାଦ ସଂଗ୍ରହ କରିବାକୁ ସାମ୍ବାଦିକ ମୁଖ୍ୟ କାର୍ଯ୍ୟ। ତାହେଲେ ସମ୍ବାଦ କଣ ସଂଗ୍ରହ କରିବା? ତାହେଲେ ସମ୍ବାଦଟା କଣ? ଆମକୁ ଯଦି ଜଣେ ସାମ୍ବାଦିକ ବିଭିନ୍ନ ଅଞ୍ଚଳରେ ନ ବୁଲିବ, କୌଣସି ପ୍ରକାର ଖବର ସଂଗ୍ରହ ନ କରିବ, ତାହେଲେ କି ଖବର ସେ ଛାପିବେ? କିଛି ଛାପି ପାରିବେନି। ତ ସେଥିରେ ବି ଜଣେ କର୍ମଜୀବୀ ନିୟୋଜିତ ହୋଇଥାନ୍ତି। ତେବେ କର୍ମଚାରୀ ସମ୍ବାଦପତ୍ର ଛାପାକଳରୁ ଆଣିକି ବିକ୍ରୟ କରନ୍ତି। ତାହେଲେ କଣ ଏଥିରେ କେତେ ଜଣ ରହିଲେ? ରହିଲେ କିଏ ନା ସାମ୍ବାଦିକ, ସମ୍ପାଦକ, ପରିଚାଳକ, କୁଶଳ କର୍ମଚାରୀ, ଯୋଉମାନେ କି ପେପର ସବୁ ଛାପିବା ଇଏରେ ରହିଛନ୍ତି, ମେସିନ ଦିହରେ ଛାପିବା, ଛାପା କାର୍ଯ୍ୟ କରିବା ପାଇଁ କର୍ମଚାରୀ ଛାପା କଳରେ ରହିଛନ୍ତି। ଆଉ କଣ ଛାପିବେ? ଯଦି କିଛି ଖବର ହିଁ ନଥିବ, ତାହେଲେ ଛାପିବେ କଣ? ତାହେଲେ ଜଣେ କି ସେଇ ସମ୍ବାଦର ସେ।
ସୀମାଟା ଯେତିକି ହେଇଥିବ ସେଇ ଅନୁସାରେ ସେତିକି ସାମ୍ବାଦିକ ମାନେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାର ସମ୍ବାଦ ମାନେ କଣ ସଂଗ୍ରହ କରି ଛାପିଥାନ୍ତି। ତାହେଲେ ଦୂର ସ୍ଥାନରେ ଥିବା ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେବା ନିମନ୍ତେ ଆମେ କଣ କରିଥାଉ ନା ଟେଲିଫୋନ ବ୍ୟବହାର କରିଥାଉ, ମୋବାଇଲର ସାହାଯ୍ୟ ମଧ୍ୟ ନେଇଥାଉ। ଟେଲିଫୋନ କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀ ମାନେ ହେଲେ କୁଶଳୀ କର୍ମଚାରୀ। ସେହିପରି ବିଭିନ୍ନ କମ୍ପାନୀରେ କାମ କରୁଥିବା ଲୋକମାନେ ଆମକୁ ମୋବାଇଲ ମାଧ୍ୟମରେ ଦୂରରେ ଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା ହେବାର ସୁବିଧା ଦେଇଥାନ୍ତି। ସେମାନଙ୍କ ମଧ୍ୟରେ ଯନ୍ତ୍ରୀ, କୁଶଳୀ କର୍ମଚାରୀ ଓ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଥାନ୍ତି। ବେତାର ଓ ଦୂରଦର୍ଶନ ମାଧ୍ୟମରେ ଆମ ଦେଶରେ ଦେଶ ବିଦେଶର ଖବର ବି ଜାଣି ହୁଏ। ଏଥିରେ ମଧ୍ୟ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ମାଧ୍ୟମରେ ଆମେ ପରିବେଷଣ କରିଥାନ୍ତି। ତାହେଲେ ବେତାର କେନ୍ଦ୍ର ଓ ଦୂରଦର୍ଶନ କେନ୍ଦ୍ରରେ ମଧ୍ୟ, ତାହେଲେ ସବୁ କ୍ଷେତ୍ରରେ ଆମର ଗୋଟେ ବିଲ ରୋଇବା ଠାରୁ ଧାନ ଅମଳ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ କେହି ନା କେହି କର୍ମଜୀବୀ ନିୟୋଜିତ ଅଛନ୍ତି। ତାହେଲେ କଣ ଧାନଟା ମନକୁ ଆସିକି ଆମେ ହେଇଯାଉଛି, ଧାନ ଖାଇଦଉ, ଚାଉଳ କରିକି ଖାଇପାରୁଛେ ନା? ତା ପାଇଁ ବି ସବୁ ସ୍ତରରେ ଗୋଟେ ଗୋଟେ କର୍ମଜୀବୀ ରହିଛନ୍ତି, ଯିଏକି ନିଜର ନିଷ୍ଠାପର କର୍ମ କରିଚାଲିଛନ୍ତି। ତାଙ୍କର କାର୍ଯ୍ୟ କରିବାର ସେଇ ଦକ୍ଷତା ନେଇ ହିଁ ଆମେ ସହଜରେ ଗୋଟେ ସ୍ଥାନରେ ବସି ସମସ୍ତ ପ୍ରକାର ସୁବିଧା ସୁଯୋଗକୁ ଉପଭୋଗ କରିପାରୁଛେ। ତାହେଲେ ସମ୍ବାଦ ବିଭାଗରେ ସାମ୍ବାଦିକ ଓ ସମ୍ପାଦକ କାର୍ଯ୍ୟ କରନ୍ତି। ଏତଦ୍ ବ୍ୟତୀତ ପ୍ରଯୋଜକ, ଯନ୍ତ୍ରୀ ଓ ଅନ୍ୟାନ୍ୟ ବହୁ କର୍ମଚାରୀ ମାନେ ବିଭିନ୍ନ ଦାୟିତ୍ୱରେ ଥାଆନ୍ତି। ସେମାନେ ଆମକୁ ସେବା ଯୋଗାଇଥାନ୍ତି। ସେମାନଙ୍କ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯଦି ସେମାନେ ତାଙ୍କର ଦାୟିତ୍ୱକୁ ସଠିକ ଭାବରେ ନ ତୁଲେଇବେ, ତାହେଲେ ଆମେ ଘରେ ବସି କୌଣସି ପ୍ରକାର ସୁବିଧା ସୁଯୋଗ ଉପଭୋଗ କରିପାରିବା ନାହିଁ। ଆଜିକାଲି ଇଣ୍ଟରନେଟ ମାଧ୍ୟମରେ ଆମ ଦେଶ ବିଦେଶର ବହୁତ ପ୍ରକାରର ଖବର ସହଜରେ ଗୋଟେ ଦେଶରୁ ଅଲଗା ଦେଶକୁ ଇଣ୍ଟରନେଟ ମାଧ୍ୟମରେ ବହୁତ କମ ସମୟରେ ବିଭିନ୍ନ ପ୍ରକାରର ଜାଣିବା ଖବର ଆସି ପହଞ୍ଚି ପାରୁଛି। ଏହା ବ୍ୟତୀତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ, ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ତଥ୍ୟ ମଧ୍ୟ ଆମେ ପାଇପାରୁଛୁ। ଏହି ସଂସ୍ଥାରେ ବହୁ କର୍ମଚାରୀ ଓ ଇଞ୍ଜିନିୟର ମାନେ କାମ କରନ୍ତି। ସେମାନଙ୍କ ପ୍ରଚେଷ୍ଟା ଫଳରେ କ୍ଷଣିକ ମଧ୍ୟରେ ବିଶ୍ୱରେ ଯେକୌଣସି ସ୍ଥାନରେ ବିଭିନ୍ନ ପ୍ରକାର ତଥ୍ୟ ଆମମାନଙ୍କୁ ମିଳିପାରୁଛି। ରେଡିଓ, ଟିଭି, ମୋବାଇଲ ସଜାଡ଼ିବା ପାଇଁ ମଧ୍ୟ କୁଶଳୀ କର୍ମଚାରୀ ମାନେ ନିୟୋଜିତ ହୋଇଛନ୍ତି। ତାହେଲେ କଣ ହେଲା ନା ଜାଣିଲେ ଆମର ହଉଛି ଏଇଟା ହଉଛି ଯୋଗାଯୋଗର ମାଧ୍ୟମ। ଆଉ ଏ ସମସ୍ତ ମାଧ୍ୟମକୁ ତୁଲାଇବା ପାଇଁ କେହି ନା କେହି କର୍ମଚାରୀ ଆଉ କର୍ମଜୀବୀ ନିୟୋଜିତ ହେଇଛନ୍ତି, ଯେଉଁମାନେ କି ନିଜର ଦାୟିତ୍ୱ ଯଦି ସଠିକ ଭାବରେ ନିଷ୍ଠାପରତାର ସହିତ, କର୍ମତତ୍ପରତାର ସହିତ ନ କରିବେ, ତାହେଲେ ଆମେ ଏତେ ସହଜରେ ସମସ୍ତ ପ୍ରକାର ସୁବିଧା ସୁଯୋଗକୁ ପାଇପାରିବା ନାହିଁ। ତାହେଲେ SW ଲେଖିବା। ଏସବୁ କଣ ହେଲା ନା ସେଇ ଆମେ ଆଲୋଚନା